ୟୁଜିସି ନେଟ୍ ପରୀକ୍ଷା ବାତିଲ ପାଇଁ କରାଯାଇଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ କିଛି ପରୀକ୍ଷାର୍ଥୀ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଆଉ ଯାହା ଖାରଜ ହୋଇଛି। ସୂଚନା ଅନୁସାରେ ଜୁନ୍ 18ରେ ୟୁଜିସି ନେଟ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା ଓ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିବା ପରେ କେନ୍ଦ୍ର ଶିକ୍ଷା ବିଭାଗ ଜୁନ୍ 19ରେ ପରୀକ୍ଷାକୁ ବାତିଲ କରିଥିଲା। ଏହାପରେ ଜୁନ୍ 21ରେ ପରୀକ୍ଷା ନେଇ ପୁଣି ଦିନ ସ୍ଥିର ହୋଇଛି। ଏଥିସହ ସେପ୍ଟେମ୍ବର 4ରେ ଅନଲାଇନ୍ ପରୀକ୍ଷା ଅନୁଷ୍ଠିତ କରାଯିବ। ତେବେ ଆଜି ଆବେଦନ ଉପରେ ଶୁଣାଣି କରିଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ଖଣ୍ଡପୀଠ। କୋର୍ଟ କହିଛନ୍ତି କି ଆବେଦନ ଦ୍ୱାରା ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି ଆଉ ପରୀକ୍ଷା ବାତିଲ ଯୁକ୍ତିଯୁକ୍ତ ନୁହେଁ। ୟୁଜିସି ନେଟ୍ ପରୀକ୍ଷା ବାତିଲ ପାଇଁ କରାଯାଇଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ କିଛି ପରୀକ୍ଷାର୍ଥୀ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଆଉ ଯାହା ଖାରଜ ହୋଇଛି। ସୂଚନା ଅନୁସାରେ ଜୁନ୍ 18ରେ ୟୁଜିସି ନେଟ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା ଓ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିବା ପରେ କେନ୍ଦ୍ର ଶିକ୍ଷା ବିଭାଗ ଜୁନ୍ 19ରେ ପରୀକ୍ଷାକୁ ବାତିଲ କରିଥିଲା। ଏହାପରେ ଜୁନ୍ 21ରେ ପରୀକ୍ଷା ନେଇ ପୁଣି ଦିନ ସ୍ଥିର ହୋଇଛି। ଏଥିସହ ସେପ୍ଟେମ୍ବର 4ରେ ଅନଲାଇନ୍ ପରୀକ୍ଷା ଅନୁଷ୍ଠିତ କରାଯିବ। ତେବେ ଆଜି ଆବେଦନ ଉପରେ ଶୁଣାଣି କରିଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ଖଣ୍ଡପୀଠ। କୋର୍ଟ କହିଛନ୍ତି କି ଆବେଦନ ଦ୍ୱାରା ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି ଆଉ ପରୀକ୍ଷା ବାତିଲ ଯୁକ୍ତିଯୁକ୍ତ ନୁହେଁ।